ଦେଖ, ଏମାନେ କେନ୍ତା କରି ଗଛ ଚଢୁଛନ୍ ଆଉ ଦେଖ, ପୁରା ତଲେ ପଡି ଦଉଛନ୍ ଜାମକେ। ଆଉ ଦେଖ, କେତେ ବଡ଼ଟା ଗୋଟେ ଧରିଛନ୍ ସେମାନେ। ଦେଖ, ମୁଇଁ ବାଟୁଛି କେନ୍ତା। ଆଉ ଦେଖ, ଆଉ ଦେଖ କେନ୍ତା ଜାମ୍ ଲାଲ ହେଇଛି ଯେ ଭିତରେ, ଆଉ ବହୁତ ରାଗ ଲାଗୁଛି, ମାନେ ବହୁତ ତୀଖା ଲାଗୁଛେ। ଜୟ ଜଗନ୍ନାଥ। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ ଥିବେ। ଆଉ ଫିର୍ ସେ ଥରେ ମୁଇଁ ଆଜି ନ୍ୟୁ ବ୍ଲଗ୍ ଭିଡ଼ିଓ ଟିକେ ନେଇକିନା ଆସିଛେ। ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସେୟାର କରନ୍ ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲନ୍। ଦେଖନ୍, ଆମର ଆଡ଼େ କେନ୍ତା ବର୍ଷା ହଉଛେ ଆଉ ବର୍ଷାରେ ମାନେ କାଣା କରୁଛନ୍ ଦେଖ। ବେବି, କେ କରୁଛୁ? ତମ ଘରେ? ହଏ। କେ ଯେ? ଦେଖ, ଦେଖ, ମୋକେ ମାରବି କହୁଛି, ଖାଲି ମୋର୍ ସାଙ୍ଗେ ମାର ଏକା ଲାଗୁଛି ନା, କିଛି ନି ନା। ତମେ ବର୍ଷାରେ କେ କରୁଛ ଏ ପାଖେ? ଖେଲୁଛ? ଭିଜି ଭିଜି ଦେଖ, ଏମାନେ କେନ୍ତା ମଜା ଲାଗୁଛି ଯେ ବର୍ଷାରେ ବି ଇଟା ଖେଲୁଛନ୍। ଗୋଟେ ତ ଏଇଟା ବାଡ଼ିରେ ଚକା ନାଇଁ କଲେ ଆର୍ ଏଇଟା ଗାଡ଼ି ଚଲେଇ ବୁଲୁଛନ୍। ଆଉ ଦେଖନ୍, ଦେଖନ୍, ଇ ଛୋଟ ଛୋଟଟା ମାନେ ଏଇଟା କାଣା କରୁଛନ୍। ଦେଖ, ଦେଖ, ସେ ଛୋଟଟା ଭଞ୍ଜା ଗୋଟେ କେନ୍ତା ଗଛକେ ଭଙ୍ଗଉଛନ୍। ବେବି ବି ଏଇଟା ଭଙ୍ଗଉଛେ, ବାକି ଭଙ୍ଗି ନି ପାରବାର୍। ଫ୍ରେଣ୍ଡସ୍, ଦେଖ, ଏବେ ଫାଇନାଲି ବର୍ଷା ଛାଡ଼ିଗଲା ଆମର ଆଡ଼େ, ମାନେ ଏବେ ନେଇ ହେବାର୍ ନା ବର୍ଷା। ଫାଇନାଲି ମୁଇଁ ଯେନ୍ କଥା ନାଇଁ କହୁଥିଲି କି ଆମେ ଗୋଟେ ଆଡ଼େ ଯିମୁ ବୋଲିକିନା, ଏଇଟା ବାହାରନୁ ଏବେ। ନାନୀ ଆଉ ମୁଇଁ, ସେମାନେ ଆସିଗଲେ ନା, ଏମନକେ ୱେଟ୍ କରିଥିଲି, ବାକି ମାନେ ଆସବାର୍ ଥିଲା। ଆଉ ଏବେ ଯାଉଛୁଁ, ଚାଲ ଦେଖେଇମି ମୁଇଁ ଆପଣମାନକେ। ଆମେ ସେ ଜାଗାକେ ଏବେ ପହଞ୍ଚି ଗଲୁ ନା, ଆଉ ଆମେ ଆସିଛୁଁ ଏଇଟା ଜାମ୍ ତୋଲି ବୋଲେ ତ। ଦେଖ, ଦେଖ, ପୁରା ଜାମ୍ ଗଛ ମାନେ ବହୁତ ନା, ଆଉ ଜାମ୍ ମାନେ ବି ବହୁତ ଅଛେ ଏଇ ପାଖେ କେନ୍ତା ତ, ସେ ଯୋଗୁ ଆମେ ଏଟା ବୋଲିକିନା ଏଇଟା ଆସିଯାଇଛୁ। ବହୁତ ଭଲ୍ ଲାଗ୍ସି ବୋଲେ ତ ଜାମ୍। ମୁଇଁ ବି ଆଗରୁ ଖାଇଛେ, ଆଉ ଏବେ ବି ଏଇଟା ଖାଇ ଆସିଛେ ଏଇ ପାଖେ। ଦେଖ, ଦେଖ, ଏମାନେ ଗଛ ଚଢ଼ବା ପୁରା ଷ୍ଟାର୍ଟ କରିଦେଲେ ନା। ତ ଯେତେବେଲେ ଦେଖ, ପୁରା ସବୁ ଗଛକେ ଚଢ଼ି ଦଉଛନ୍ ନା ମାନେ ତ। ପାଖେ ପାଖେ ଅଛି ନାକି? ତାହେଲେ ଜାମ୍ ତୁଲ ନା? ଦିଅ, ଦିଅ। ଆଉ ଦେଖ, ଜାମିନଟେ କେନ୍ତା ଲାଲ ହେଇଛେ ଯେ। ଦେଖ, ଦେଖ। ପାଚିକିନା ଦେଖ, ଜାମ୍ ମାନେ ପଡ଼ି ଯାଇଛେ। ଆଉ ଦେଖ, ଦେଖ, ଏମାନେ ସବୁ ଜାମ୍ ତ ଏମାନେ ଏକା ଖାଇ ଦଉଛନ୍ ନା, ମତେ ଆଉ କାଣା ଆଣିଦେବେ ଗଛ ଉପରେ ଚଢ଼ିକିନା। ଆଉ ଦେଖ, ଦେଖ, ଆପଣମାନେ ଦେଖିପାରୁଥିବେ ଜାମ୍ ଗୋଟେ କେନ୍ତା ଲାଲ ହେଇଛେ ଯେ, ପୁରା କାଣା ନୁ ଚଢ଼େଇ ଖାଇ ଦେଇଛେ କେନ୍ତା। ତୁଲ। ଦେଖ, ଦେଖ, ଏମାନେ ପଚରୁଛନ୍ ଖାଇବ କି ନି, ପୁରା ଖାଇ ଆସିଛେ ଆର୍ ଖାଇବି ନି କେ। ନି ଖାଇଲେ ହେବା କେ? ଦେଖ, ଇ ପାଖେ ବି ବହୁତ ଜାମ୍ ମାନେ ଅଛି। ଆଉ ଦେଖ, ଦେଖ, ଏମାନେ ସବୁ ଜାମ୍ କେ ତ ଏମାନେ ଏକା ଖାଇ ଦଉଛନ୍ ନା, ମତେ ଆଉ କାଣା ଆଣିଦେବେ ଗଛ ଉପରେ ଚଢ଼ିକିନା। ଆଉ ଦେଖ, ଦେଖ, ଆପଣମାନେ ଦେଖିପାରୁଥିବେ ଜାମ୍ ଗୋଟେ କେନ୍ତା ଲାଲ ହେଇଛେ ଯେ, ପୁରା କାଣା ନୁ ଚଢ଼େଇ ଖାଇ ଦେଇଛେ କେନ୍ତା। ତୁଲ। ଦେଖ, ଦେଖ, ଏମାନେ ପଚରୁଛନ୍ ଖାଇବ କି ନି, ପୁରା ଖାଇ ଆସିଛେ ଆର୍ ଖାଇବି ନି କେ। ନି ଖାଇଲେ ହେବା କେ? ଦେଖ, ଇ ପାଖେ ବି ବହୁତ ଜାମ୍ ମାନେ ଅଛି।
ଦିଅ ଦିଅ। ପଡ଼ିଗଲା, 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 ଜାମ୍ ପଡ଼ିଗଲା। ଆଉ ଦେଖ, ମାନେ ମତେ ତିନିଟା ଜାମ୍ ଦେଇଦେଲେ ନା, ଆଉ ମୁଇଁ ଗୋଟେ ପୁରା ଖାଉଛେ ନା ବୋଲ ତ କେନ୍ତା ରେଡ୍ ହେଇଛେ ଦେଖ। ଆଉ ବହୁତ ମିଠା ଲାଗୁଛେ ଇନଟା, ଆଉ ବହୁତ ଟେଷ୍ଟ ବି ଲାଗୁଛେ। ତମେ ତ ପୁରା ଗଛରେ ଚଢ଼ଲ ଆର୍ ପୁରା ଖାଇ ଦଉଛ ନା ନିଚେ। ଦେଖ, ଏମାନେ କେନ୍ତା କରି ଗଛ ଚଢୁଛନ୍। ଆଉ ଦେଖ, ପୁରା ତଲେ ପଡ଼ି ଦଉଛନ୍ ଜାମ୍କେ। ଆଉ ଦେଖ, କେତେ ବଡ଼ଟା ଗୋଟେ ଧରିଛନ୍ ସେମାନେ ହାତେ। ତ ଫିଙ୍ଗ ନା, ଫିଙ୍ଗ ନା। ମୁଖେ ବାଜିଥିତା ନା। ଦେଖ ଦେଖ, ମତେ ପୁରା ରେଡ୍ ରେଡ୍ ହେଇଯାଇଛି ନା ଜାମ୍ ମାନେ, କେନ୍ତା ହେଇଦେଇଛେ ଯେ ଚଢ଼ି। ଆଉ ଦେଖ, ଏଇ ପାଖେ ଏଇଟା କେଁ ଗଛ ଏ? ଏଇଟା କେଁ ଗଛ ଏ? ନି ସେଇଟା ଦେଖ ଦେଖ, ଏଇଟା ଘି କୁଆଁରୀ ଗଛ, ଯେନ୍ଟା କି ପୋଡ଼ି ପୁଡ଼ା ଗଲେ ସେଟାକେ ଲଗାସନ୍ ବୋଲ ତ ନାଇଁ ସେ କେଁ ହେନ୍ତା ତ ନା। କେତେ ବଡ଼ଟା ଉଠେଇଛେ। ଆଉ ଦେଖ, ଏଇଟା ହଉଛି ବହଲ ଗଛ, କେନ୍ତା ଅଛି ତାକର୍ ନେ ଗଛ ମାନେ, ପୁରା ବହୁତ ଗଛ ମାନେ ଏଇଟା ତାକର୍ ସବୁ। ଆମର ଜାମ ତୋଲା ଶେଷ ହେଇଯାଇଛେ, ଆଉ ଆମ ନାନୀ ବି ଗଛରୁ ଓହ୍ଲେଇ ଆସିଲେ ନା। ଆଉ ଦେଖ, ଆମେ ଏତେଟା ଜାମ ତୋଲିଛୁ। ତମେ ବି ନେବ କେଁ? ଓହୋ, ସେମାନେ ବେଶୀ ଖାଇ ଦେଇଛନ୍ କେ ପୁରା ନି କହନା, ସେ ଯୋଗୁଁ ମୁଇଁ ଆଉ ନେଇ ନେନା କହୁଛନ୍। ତ ମୁଇଁ ଏଇଟା ଗୋଟେ ଲୋକ ଖାଇଦେବି। ଟିକେ ମରିଚ ଟିକେ ବାଟମା ଆଉ ଖାଇଦେମା। ଆଉ କଇ ମରିଚ ଗଛ ନେ କେନ୍ତା ମରିଚ ମାନେ ହେଇଛି ଦେଖ, କେତେ ବଡ଼ ବଡ଼ଟା ମାନେ। କିନ୍ତୁ ଛୋଟ ଗଛ ନେ ବହୁତ ମରିଚ ମାନେ ଅଛି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମାନେ କେଁ ଗଛ ମୁଇଁ ବି ନେଇ ଜାଣବାର୍ ତା ବଲନୁ। ଆଉ ଦେଖ, ସେଇଟା 100 ଟଙ୍କିଆ ଫୁଲ, କିଛି ନି ଫୁଟବାର୍ ତା ନିକେ। ଆଉ ତ ଅଛି, ଆଉ ଇନ ବି ଫୁଲ ଗଛ ଗୋଟେ ବି ଅଛି। ଏଇଟା ଗୋଟେ ଫୁଲ ଗଛ, ଏଇଟା କଚି କନ୍ଦା। ଆଉ ଦେଖ, ପାହାଡ଼ ଉପରେ ଏଇଟା ଗୋଟେ କାଣା ଅଛି, କାଣା ଗୋଟେ ବନେଇଛନ୍। ଏଇଟା କାଣା? ଏଇଟା ମସଲା ରୋପସନ୍ ନିକେ, ପଥର ନେଇକିନା ଦେଖ ବନା ହେଇଛେ। ସେ ପାଖେ ଗୋଟେ ବନେଇଛନ୍, ଇ ପାଖେ ଗୋଟେ ବନେଇଛନ୍। ଠିକ ଅଛି, ଆତ ଅଛି କି ନାଇଁ? ନାଇଁ ନା ବୋଧେ ନିକେ। ନେଇ ନା। ଓହୋ, ଏଇଟା ଗୋଟେ ଅଛି ଖାଲି ଛୋଟ ହେଇଛେ। ଏଠି ଦେଖ, ଆମେ ଏଇଟା ଇଆଡ଼କେ ବୁଲି ଆସିକିନା ଯାଉଛୁ ନା, ଜାମ ଖାଇ ଆସିଥିନୁ। ବର୍ତ୍ତମାନ ଏବେ ଯିମୁ। ଆଉ ଆମେ ଏଇଟା କାଣା ମରିଚ ଟିକେ ବାଟମା। ଦେଖୁନ୍ ଆପଣମାନେ, ଏଇଟା ହଉଛି ନୁଣ ମରିଚ, ଆଉ ଏଇଟା କେନିକିନା ଟିକେ ବାଟମା, ତ ତା ସାଙ୍ଗେ ଜାମ ଖାଇମା ବୋଲ ତ। ଚାଲନ୍, ମୁଇଁ ଦେଖଉଛେଁ ଏଇଟା କେନ୍ତା କିନା ବାଟୁଛେଁ ଯେ। ଦେଖ, ଫାଇନାଲି ମୁଇଁ ଏଇଟା ରୁବେନ ପାଖକେ ଆସିଗଲି ନା। ଆଉ ଦେଖ, ଏଇଟା କୋଇସମାନ ହେଲା ରୁବେନ ବୋଲିକିନା ପ୍ଲେଟ୍ରେ ମୁଇଁ ଲୁଣ ଆଣିଛେଁ ଆଉ ମରିଚ ବି ଆଣିଛେଁ, ଆଉ ଏଇଟା ଟିକେ ବାଟବି। ଦେଖ, ମୁଇଁ ଏଇଦିନେ କେନ୍ତା ଆକାରେ ବାଟବି ଯେ ଏନ୍ତା। ଆଉ ଦେଖ, ଲୁଣ ଆଉ ମିର୍ଚା ମିକ୍ସ ବି ହେଇଗଲା ନା, ତ ଏଇଟାକେ ଟିକେ ଇନେ ରଖିଦେମା। ଆଉ ଦେଖ, ମୁଇଁ ସବୁ ପୁରା ଲୁଣ ଆଉ ମିର୍ଚାକେ ମିକ୍ସ କରିଦେଇ ସାରିଲିନ। ଆଉ ଜାମ୍ ଏଇଟା ତିନିଟା ହେଇଗଲା, ତ ଜାମ୍କେ ଟିକେ କ୍ଲିନ୍ କରବାର ଅଛି ଭଲସେ ଟିକେ, ତ କରିଦେସି ମୁଇଁ। ଆଉ ଦେଖ, ମୁଇଁ ଜାମ୍ ଟିକେ କାଟି ଦଉଛେଁ, ମାନେ ପିଜୁଳି ଗଲା ତ ଏଇଟା ଆମର କଳାହାଣ୍ଡିଆ ଏନେ ଜାମ୍ କହୁଛନ୍, ତ ମୁଇଁ ଜାମ୍ କହିଦଉଛେଁ। ଆଉ ଏଇଟାର ନାଁ ହଉଛି ପିଜୁଳି। ଦେଖ, ଫାଇନାଲି ଆମର ରେଡ଼ି ହେଇଗଲା ନୁନ୍ ମିର୍ଚା ଆଉ ଜାମ୍ ଏବେ ଖାଇବାଟା। ଆଉ ଦେଖ, ଏମାନେ କାଣା ଖାଉଛନ୍। କାଣା ଏଇଟା? ପିଠା ପିଠା ଖାଉଛନ୍। ତ ଆଜି ମାନେ ସୋମବାର ମନ୍ଦିର ଯାଇଥିଲେ ବୋଲେ ତ ଶ୍ରାବଣ ମାସର ସୋମବାର ତ ଏଇଟା ଉପାସ କରିଛନ୍ ଆଉ ଏଇଟା ପିଠା ଖାଉଛନ୍। ମାନେ ପିଠା ଖାଇସନ୍ ନା ବୋଲ ତ ଉପାସ କଲେ ବି। ନୁନ୍ ମର୍ଚି ଆଉ ଏଇଟା ହଉଛି ଜାମ୍। ବହୁତ ଭଲ ଲାଗୁଛି। ତମେ ଖାଇବ କାଁ? ଓହୋ, ଆଜି ତାଙ୍କର ଉପାସ, ସେଥିପାଇଁ ସେ ଖାଇବେ ନାହିଁ, ସୋମବାର ଖାଆନ୍ତି ନାହିଁ। ଉପାସ ଯିଏ କରିছে ସିଏ ବୋଲ ତ। ଆଉ ଦେଖ, ଆଉ ଗୋଟେ ମୁଇଁ ବଡ଼ଟା ଜାମ୍ ଖାଇବା ଲାଗି ଯାଉଛେଁ। ଏଇଟା କେନ୍ତା ଲାଗ୍ବା ଯେ? ମତେ ଭଲ ଲାଗୁଛେ। ବାକି ମୁଇଁ ଏତ୍କି ଖାଇ ଦଉଛେଁ, ବହୁତ ଥଣ୍ଡା ହେଇଗଲା ବେଲେ ସିଧା ହସ୍ପିଟାଲ। ବହୁତ ରାଗ ଲାଗୁଛି, ମାନେ ବହୁତ ତୀଖା ଲାଗୁଛି। ନାଇଁ କହନା, ପୁରା ରାଗରେ ମୋର୍ ଜିଭ ଜଲି ଯାଉଛେ, ନି କହନା।